ଯୁବକ ଜଣକ ଏକ ଅତି ଧନୀ ଯୁବକ ଥାଏ, ତାଙ୍କର ଯଥେଷ୍ଟ ଧନ ସମ୍ପତ୍ତି ଥାଏ। ଏହି ବିଷୟ ପ୍ରଭୁ ଶ୍ରୀଖ୍ରୀଷ୍ଟ ଜାଣି ତାହାଙ୍କୁ କହୁଅଛନ୍ତି। ତାର 21 ପଦରେ ଆମେ ଟିକେ ପଢିବା। ତାହାର ମାଥିଉ 19ର 21 ପଦ। ଯୀଶୁ ତାହାକୁ କହିଲେ, ଯଦି ତୁମେ ସିଦ୍ଧ ହେବାକୁ ଇଚ୍ଛା କର, ତେବେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମେ ସ୍ୱର୍ଗରେ ଧନ ପାଇବ, ପୁଣି ଆସି ମୋହର ଅନୁଗମନ କର। ଏହି ଯୁବା ଜଣକ ସେ ଏକ ଧନୀ ଯୁବକ ଥିଲା। ଏହେତୁ ଯଦି ବା ଇଏ ନରହତ୍ୟା କରିନଥିଲା, ବ୍ୟଭିଚାର କରିନଥିଲା ଏବଂ ତାହା ସହିତ ମିଥ୍ୟା ସାକ୍ଷ୍ୟ ଦେଇନଥିଲା କିମ୍ବା ଚୋରି କରୁନଥିଲା, ତାମାନେ ସେ ଦଶମାଂଶ ଦେଉଥିଲା। ସେ ବ୍ୟଭିଚାର କର୍ମରେ ସେ ଆସକ୍ତ ନଥିଲା, ପିତାମାତାଙ୍କୁ ସମାନ ଆଦର କରୁଥିଲା। ଇଂଲିଶରେ ହନର ବୋଲି ଲେଖାଯାଏ, ଆଉ ଓଡ଼ିଆରେ ସମାନ ଆଦର କହିଲେ ସମାନ ଆଦର। ଅର୍ଥାତ୍ ବାପାଙ୍କୁ ଆମେ ଯେତିକି ପ୍ରେମ କରୁଅଛୁ, ମାଙ୍କୁ ମଧ୍ୟ ସେତିକି ପ୍ରେମ କରିବା ଦରକାର। କିଛି ପିଲାମାନେ ମାକୁ ଅଧିକ ପ୍ରେମ କରିବେ, କାହିଁକି? ବାପା ପିଟୁଛି ବୋଲି। ଆଉ କିଛି ପିଲାମାନେ ବାପାକୁ ଅଧିକ ପ୍ରେମ କରିବେ, କାହିଁକି? ମା ପିଟୁଛି ବୋଲି। ଏମିତି ହଉଛି କି ନାହିଁ? ଏଇଟା ଚଳିବ ନାହିଁ। ସମ ଆଦର। ବାପା ଯେତିକି ସମ୍ମାନ ପାଇବା ନିମନ୍ତେ ଯୋଗ୍ୟ ଅଟେ, ମା ବି ସେତିକି ସମ୍ମାନ ପାଇବା ନିମନ୍ତେ ଯୋଗ୍ୟ ଅଟେ। ଏହେତୁ ଆମଙ୍କର ସମ୍ମାନ କାହା ପ୍ରତି ଊଣା ଆଉ କାହା ପ୍ରତି ଅଧିକ ନ ହଉ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏହି ଯୁବକ ଜଣ ସେ ଧନବାନ ହୋଇଥିବା ହେତୁ ସିଏ ଆପଣାର ଧନକୁ ସିଏ ଦରିଦ୍ର ମାନଙ୍କୁ ଦାନ କରିବା ନିମନ୍ତେ ଇଚ୍ଛା ପ୍ରକାଶ କଲା ନାହିଁ। ଆସନ୍ତୁ ଆମେ ଦେଖିବା ଯୀଶୁଙ୍କର ସେବା କାର୍ଯ୍ୟ ସମୟରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ସମୟରେ ପୃଥିବୀର ଅବସ୍ଥା କେଉଁ ପ୍ରକାର ଥିଲା, ସେ ଗାଲିଲ ଅଞ୍ଚଳର ଅବସ୍ଥା କେଉଁ ପ୍ରକାର ଥିଲା, ଆମେ ଟିକେ ପଢିବା ସେଇ ବିଷୟ। ମାଥିଉ ତାହାର 6 ଅଧ୍ୟାୟ ତାର 31 ପଦ ଆମେ ଟିକେ ପଢିବା। ଏଣୁ କଣ ଖାଇବା ଅବା କଣ ପିନ୍ଧିବା କିମ୍ବା କଣ ଖାଇବା ବା କଣ ପିଇବା କିମ୍ବା କଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। କହିବାର ଅର୍ଥ ହେଲା, ଯଦି ଆମମାନଙ୍କ ଘରେ 10 ପ୍ୟାକେଟ ଚାଉଳ ଅଛି, ତାହେଲେ ଆମେ ଚାଉଳ ପାଇଁ ଚିନ୍ତା କରିବା କି ନା? ଯଦି ଆମମାନଙ୍କ ଘରେ ପାଣି ଅଛି, ତାହେଲେ ଆମେ ପାଣି ପାଇଁ ଚିନ୍ତା କରିବା କି ନା? ଯଦି ଆମମାନଙ୍କର ଘରେ ପଇସା ଅଛି, ତାହେଲେ ଆମେ ଆଉ ପଇସା ପାଇଁ ଚିନ୍ତା କରିବା କି ନା? ଯୀଶୁଙ୍କ ସମୟରେ ଅନେକ ଲୋକମାନେ କଣ ଖାଇବା, କଣ ପିଇବା, କଣ ପିନ୍ଧିବା ବୋଲି ସେମାନେ ଚିନ୍ତା କରୁଥିଲେ। ତାମାନେ ସେହି ସମୟରେ ଖାଇବାର ଅଭାବ ଥିଲା, ପିନ୍ଧିବାର ଅଭାବ ଥିଲା, ପାଣିର ମଧ୍ୟ ଅଭାବ ଥିଲା। ଏହିଭଳି ଅବସ୍ଥାରେ ସେହି ସମୟରେ ଲୋକମାନେ ବାସ କରୁଥିଲେ। କିନ୍ତୁ ସେହି ସମୟରେ ଏହି ଧନୀ ଯୁବା ଆପଣା ପାଖରେ ସେ ଧନ ରଖି ସେ ବଞ୍ଚୁଅଛି। ସେ ଏକ ସ୍ୱାର୍ଥପର ଜୀବନ ସେ ବିତାଉଅଛି। ଲୋକମାନେ ସେ କଣ ଖାଇବେ ବୋଲି ସେମାନେ ଚିନ୍ତା କରୁଅଛନ୍ତି, କଣ ପିଇବେ ବୋଲି ସେମାନେ ଚିନ୍ତା କରିବା ସମୟରେ ସେ ସକଳ ଧନ ନିଜ ପାଖରେ ସେ ସଞ୍ଚୟ କରି ରଖିଅଛି। ଏଭଳି ବ୍ୟକ୍ତିମାନେ କି ସ୍ୱାର୍ଥପର ନୁହନ୍ତି? ଅନେକ ଆଜି କହନ୍ତି, ଆପେ ବଞ୍ଚିଲେ ବାପାର ନାଁ। ଏମାନେ କି ସ୍ୱାର୍ଥପର ନୁହନ୍ତି? ରାଜନେତା ମାନେ ଯୋଉଭଳି କହନ୍ତି, "अपना काम बनता, भाड़ में जाए जनता।" ଏହିଭଳି ଏକ ସ୍ୱାର୍ଥପର ଜୀବନ ଜୀଇବା ନିମନ୍ତେ ଆମେ ଖ୍ରୀଷ୍ଟିଆନ ହୋଇନାହୁଁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, Christian life is not a life of selfish. Christian ଜୀବନ ଏକ ସ୍ୱାର୍ଥପର ଜୀବନ ନାହିଁ। ଖ୍ରୀଷ୍ଟିଆନ ଜୀବନ ମୋର ଜୀବନ ନୁହେଁ କିମ୍ବା ମୋର ଜୀବନ ନୁହେଁ। ଖ୍ରୀଷ୍ଟିଆନ ଜୀବନ ହଉଛି ଆମ୍ଭ ମାନଙ୍କର ଜୀବନ। ଅର୍ଥାତ୍ ନିଜେ ବଞ୍ଚିବା, ଅନ୍ୟମାନଙ୍କୁ ମଧ୍ୟ ବଞ୍ଚିବା ନିମନ୍ତେ ସାହାଯ୍ୟ କରିବା, ଏହାକୁ ହିଁ ବାସ୍ତବ ଖ୍ରୀଷ୍ଟିଆନ ଜୀବନ ବୋଲି କୁହାଯାଏ। ଏହି ଧନୀ ଯୁବକ ଆପଣା ପାଖରେ ସିଏ ଧନ ସଞ୍ଚୟ କରି ରଖିଥିଲା, କିନ୍ତୁ ଅନେକ ବ୍ୟକ୍ତିମାନେ ସେ ବଡ ଭୋକରେ ଛଟପଟ ହଉଥିଲେ। ଆଜି ଯଦି ପ୍ରଭୁ ଆମମାନଙ୍କୁ ଆର୍ଥିକ ଭାବରେ ଆଶୀର୍ବାଦ କରୁଅଛନ୍ତି, ତେବେ ଆମମାନଙ୍କର ଅର୍ଥର କିଛି ଅଂଶ ଆମମାନଙ୍କୁ ପ୍ରଦାନ କରୁ, ତେବେ ତହିଁର ପୁରସ୍କାର ଆମେ ଜୀବନରେ ନିଶ୍ଚୟ ପାଇପାରିବା। ଆମେ ଏହା ଦ୍ୱାରା ଧନରେ ଆମେ ଆପଣା ଧନକୁ ଆମେ ସ୍ୱର୍ଗରେ ମଧ୍ୟ ସଞ୍ଚୟ କରିପାରିବା। ପୃଥିବୀରେ ଏକ ମହାନ ରାଜା ଜନ୍ମଗ୍ରହଣ କରିଥିଲେ। ଯୁବା ବୟସରେ ସମଗ୍ର ପୃଥିବୀକୁ ତ ନୁହେଁ, ଅଧା ପୃଥିବୀକୁ ଜୟ କରିଥିଲେ। ଆଉ ତାହାଙ୍କ ନାମ ହେଉଛି ଆଲେକ୍ଜାଣ୍ଡାର ଦ ଗ୍ରେଟ୍।
ସେ ମହାନ ଆଲେକ୍ଜାଣ୍ଡାର ସମଗ୍ର ପୃଥିବୀକୁ ଜୟ କରିବାର ଆଶା ରଖି ସେ ଯୁଦ୍ଧ କରି ଚାଲିଥିଲା, କିନ୍ତୁ ଯୁବା ବୟସରେ ହିଁ, 25-24 ବର୍ଷରେ ହିଁ ତାହାଙ୍କର ମୃତ୍ୟୁବରଣ ହେଇଯାଏ। ସେ ଏକ ଅତି ଧନୀ ଏବଂ ଶକ୍ତିଶାଳୀ ଯୁବା ଥିଲା। ଯେତେବେଳେ ସେ ମୃତ୍ୟୁ ଅବସ୍ଥାର ଶେଷ ମୁହୂର୍ତ୍ତକୁ ଆସି ପହଞ୍ଚନ୍ତି, ସେହି ସମୟରେ ସେ ତିନି ଗୋଟି ବିଷୟ ତାଙ୍କର ସୈନ୍ୟମାନଙ୍କୁ, ତାଙ୍କର ମନ୍ତ୍ରୀମାନଙ୍କୁ ସେ କହି ଯାଉଅଛନ୍ତି। ପ୍ରଥମ ବିଷୟ ସେ କହନ୍ତି, ଯେତେବେଳେ ମୁଁ ମୃତ୍ୟୁବରଣ କରିବି, ସେହି ସମୟରେ ତୁମେ ଡକ୍ଟର ମାନଙ୍କୁ କହିବ, ଯେଉଁମାନେ ମୋହର ଚିକିତ୍ସା କରୁଥିଲେ, ମତେ ସେମାନେ ସମାଧିକୁ ନେଇଯିବା ସମୟରେ ମୋହର ମର ଶରୀରକୁ ଆପଣା ସ୍କନ୍ଧରେ ବହନ କରି ଯାଆନ୍ତୁ। କାହିଁକି ଯେ ଏହି ଡକ୍ଟର ମାନେ ମଧ୍ୟ ମତେ ବଞ୍ଚାଇ ପାରିଲେ ନାହିଁ। ଡକ୍ଟର ମାନେ ଥିଲେ ସୁଦ୍ଧା ମଣିଷ ମାନଙ୍କୁ ବଞ୍ଚାଇ ପାରିବେ ନାହିଁ। ଏହା ତୁମେ ଜଣାଇବା ନିମନ୍ତେ ତୁମେ ମୋର ଶରୀରକୁ ଆପଣା ସ୍କନ୍ଧରେ ବହନ କରି ତମେ ନିଅ। ଏବଂ ଦ୍ୱିତୀୟ ବିଷୟ, ଯେଉଁ ସମସ୍ତ ଧନ ମୁଁ ଅର୍ଜନ କରିଅଛି ଦେଶ ମାନଙ୍କୁ ଜୟ କରି, ସେହି ଧନକୁ ତୁମେ ମୋର ମଶାଣିକୁ ଯିବା ରାସ୍ତାରେ ତୁମେ ବାହାରେ ସବୁ ରାସ୍ତାରେ ତୁମେ ସବୁ ଫିଙ୍ଗି ଦିଅ, ସବୁ ବିଞ୍ଚି ଦିଅ। କାହିଁକି ସେ ଏଭଳି କହିଲେ? ମୁଁ ଯେ ମରିଗଲି, ଆଉ ମରିଗଲା ପରେ ମୁଁ ଏହି ଧନ ଦ୍ୱାରା କୌଣସି ଉପକାର ପାଇପାରିଲି ନାହିଁ। ଏଇ ଟଙ୍କା ମତେ ଯେ ବଞ୍ଚାଇ ରଖିପାରିଲା ନାହିଁ। ମରଣକୁ ଯେ ଟଙ୍କା ବଞ୍ଚାଇ ପାରିବ ନାହିଁ, ଏହି ବିଷୟକୁ ତୁମେ ଜଣାଇବା ନିମନ୍ତେ ମୋର ସକଳ ଧନକୁ ତୁମେ ରାସ୍ତାରେ ଫିଙ୍ଗି ଦିଅ ବୋଲି ସେ କହନ୍ତି। ଏବଂ ତୃତୀୟ ବିଷୟ ସେ କହିଅଛନ୍ତି, ଯେତେବେଳେ ମୋର ମୃତ୍ୟୁବରଣ ହେବ, ସେ ସମୟରେ ମୋର ଦୁଇ ଗୋଟି ହାତକୁ ତୁମେ ବାହାରେ ରଖିଦେବ ଖୋଲା କରି। କାହିଁକି ସେ ଏହିଭଳି କହିବାର ଅର୍ଥ ହେଲା, ମୁଁ ଯିବା ସମୟରେ କୌଣସି ଧନକୁ ମୁଁ ଆପଣା ହସ୍ତରେ ଧରିକି ମୁଁ ଯାଉନାହିଁ। ମୁଁ ଖାଲି ହାତରେ ପୃଥିବୀକୁ ଆସିଥିଲି, ମୁଁ ଖାଲି ହାତରେ ଯାଉଅଛି। ଠିକ ସେହିଭଳି ଯେତେ ସମସ୍ତ ବ୍ୟକ୍ତିମାନେ ପୃଥିବୀରେ ଜନ୍ମଗ୍ରହଣ କରିବେ, ସେମାନେ ଖାଲି ହସ୍ତରେ ସେମାନେ ମୃତ୍ୟୁବରଣ କରିବେ। ସେମାନେ କୌଣସି ବିଷୟ ନେଇପାରିବେ ନାହିଁ। ଏହି ବିଷୟ ତୁମେ ଜଣାଇବା ନିମନ୍ତେ ଏହି ତିନି ଗୋଟି ବିଷୟ କର ବୋଲି ତାଙ୍କର ସୈନ୍ୟମାନଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ। ହଁ, ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ପୃଥିବୀରୁ ଯିବା ସମୟରେ ଆମେ କୌଣସି ଧନକୁ ଆମେ ଏଇ ଜାଗତିକ ଧନକୁ ଆମେ ନେଇ ସ୍ୱର୍ଗକୁ ଯାଇପାରିବା ନାହିଁ। ଯଦି ଆମେ କୌଣସି ଦରିଦ୍ରକୁ ଆମେ ଦାନ କରିଥିବା, ଯଦି କୌଣସି ଅସହାୟ ବ୍ୟକ୍ତିକୁ ଆମେ ସାହାଯ୍ୟ କରିଥିବା, ତେବେ ସେଇ ସମସ୍ତ ଧନ ଆମେ ତାହା ହୁଏତ ଏହି ପୃଥିବୀରେ ଆମେ ଖର୍ଚ୍ଚ କରିଥିବା, କିନ୍ତୁ ସେହି ଖର୍ଚ୍ଚ ଆମେ ତାହା ସ୍ୱର୍ଗରେ ଡିପୋଜିଟ କରିଥାଉ। ଏହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ ତାର 6 ଅଧ୍ୟାୟର 19 ଆଉ 20 ପଦରେ କହିଲେ, ତୁମେ ଏହି ଜଗତରେ ଧନ ସଞ୍ଚୟ କର ନାହିଁ, କାରଣ ଚୋର ଆସି ତମର ପେଡି ଭାଙ୍ଗି ତମର ଟଙ୍କା ନେଇଯିବ। କିନ୍ତୁ ସ୍ୱର୍ଗ ରାଜ୍ୟରେ ତୁମେ ଆପଣା ନିମନ୍ତେ ଧନ ସଞ୍ଚୟ କର, ସେଠାକୁ ଚୋର ଯାଇ ପହଞ୍ଚି ପାରିବ ନାହିଁ, ତମର କୌଣସି ଧନର କ୍ଷତି ହେବ ନାହିଁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ଧନବାନ ଲୋକ ହେଇ ନପାରୁ, ଆମେ ମିଲିୟନର କିମ୍ବା ବିଲିୟନର ହେଇ ନପାରୁ, କିନ୍ତୁ ଯେଉଁ ଅର୍ଥ ଆମେ ଉପାର୍ଜନ କରୁଅଛୁ, ସେଥିରୁ କିଛି ଅଂଶ ହେଲେ ଆମେ ପ୍ରଭୁଙ୍କ ନିମନ୍ତେ ଆମେ ଦେବାର ଶିଖୁ, ଆମେ ଦୀନହୀନଙ୍କୁ ସାହାଯ୍ୟ କରିବାର ଶିଖୁ, ଅସହାୟ ମାନଙ୍କୁ ସାହାଯ୍ୟ କରିବାର ଶିଖୁ। ତଦ୍ୱାରା ଆମେ ଧନ ସ୍ୱର୍ଗରେ ଆମେ ସଞ୍ଚୟ କରିପାରିବା। ପ୍ରଭୁ ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ ମଧ୍ୟ କରିବେ ତଦ୍ୱାରା। ଏହେତୁ ଆମମାନଙ୍କ ଜୀବନରେ ଏହି ଧନୀ ଯୁବକଙ୍କ ଭଳି ଆମେ ସ୍ୱଭାବ ରଖି ନ ବଞ୍ଚୁ। ନିଜେ ବଞ୍ଚିଲେ ଯଥେଷ୍ଟ, ଏହା କେବେ ମନେ କରନ୍ତୁ ନାହିଁ। ନିଜ ସହିତ ଅନ୍ୟମାନଙ୍କୁ ମଧ୍ୟ ବଞ୍ଚିବାର ସୁଯୋଗ ଦିଅନ୍ତୁ। ଆପଣମାନଙ୍କର ଜୀବନ ଅନ୍ୟମାନଙ୍କ ନିମନ୍ତେ ଏକ ଆଶୀର୍ବାଦ କାରଣ ହଉ। ଆପଣମାନଙ୍କର ପରିଶ୍ରମ ଅନ୍ୟମାନଙ୍କ ଜୀବନରେ ମଙ୍ଗଳ ଅନୁଗ୍ରହ ନେଇ ଆସୁ। ଏକ ଚ୍ୟାନେଲ ଅଫ ବ୍ଲେସିଂ ହେଇଯାଆନ୍ତୁ, ଆଶୀର୍ବାଦର ଆକାର ହୁଅନ୍ତୁ। ତଦ୍ୱାରା ପ୍ରଭୁ ପ୍ରଚୁର ଭାବେ ଆଶୀର୍ବାଦ କରିବେ। ଏଇ ଯୁବକ ଠାରେ ଧନର ଲୋଭ ଥିଲା। ଆଜି ଆମମାନଙ୍କ ଜୀବନରେ ସେଭଳି ଅନେକ ପ୍ରକାର ଲୋଭ ଥାଏ। କାହାକୁ ତ ଡ୍ରେସର ଲୋଭ, ତ କାହାକୁ ସୁନାର ଲୋଭ, କାହାକୁ ଘର ଲୋଭ, କାହାକୁ ଟଙ୍କା ଲୋଭ, କାହାକୁ ଜମି ବାଡ଼ିର ଲୋଭ, କାହାକୁ ସ୍ତ୍ରୀ ଲୋଭ, କାହାକୁ ପଇସା ଲୋଭ। ଏଇ ସକଳ ଲୋଭ ଯଦି ଆମେ ରଖି ବଞ୍ଚିବା, ତେବେ ମୋର ପ୍ରଭୁଙ୍କ ପ୍ରିୟମାନେ, ଆମେ କୌଣସି ପ୍ରକାରେ ସିଦ୍ଧ ହୋଇପାରିବା ନାହିଁ। ପ୍ରଥମ ବିଷୟ ହେଲା, ଅନନ୍ତ ଜୀବନ ପାଇବା ନିମନ୍ତେ ଆମକୁ ସମସ୍ତ ଆଜ୍ଞା ମାନିବାକୁ ପଡିବ। ଏଠାରେ ଏହି ଯୁବା ବ୍ୟକ୍ତି ସେ ଏହି ଆଜ୍ଞା ମାନିବାରେ ସେ ଝୁଣ୍ଟି ପଡିଥିଲା।
ସେ ଧନକୁ ଲୋଭ କରି ରଖିଥିଲା, କିନ୍ତୁ ସେ ଧନକୁ ଅନ୍ୟର ସାହାଯ୍ୟ ନିମନ୍ତେ ସେ ଦାନ କରିପାରିଲା ନାହିଁ, ଅନ୍ୟର ଉପକାର ନିମନ୍ତେ ସେ ଖର୍ଚ୍ଚ କରିପାରିଲା ନାହିଁ। ଏହେତୁ ପ୍ରଭୁ ଯୀଶୁ କହିଲେ, ତୁମେ ଆପଣାର ସକଳ ବିଷୟକୁ ତୁମେ ବିକ୍ରୟ କରି ତୁମେ ଦରିଦ୍ର ମାନଙ୍କୁ ଦାନ କର। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି କୌଣସି ମନ୍ଦ ବିଷୟ ଅଛି, ଆମେ ତାହାକୁ ପରିତ୍ୟାଗ କରିବାର ଶିଖୁ, ଆମେ ତାହାକୁ ଛାଡି ବଞ୍ଚିବାର ଶିଖୁ, ତଦ୍ୱାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଏ ହେତୁ ଏ ଧନୀ ବ୍ୟକ୍ତି ଯେତେବେଳେ ଆପଣା ମନରେ ଦୁଃଖ କଲା ଏବଂ ଆପଣାର ଧନକୁ ବିକ୍ରୟ କରି ଦରିଦ୍ରମାନଙ୍କୁ ଦେବା ନିମନ୍ତେ ଚାହିଁଲା ନାହିଁ ଏବଂ ବିମୁଖ ହେଇ ଦୁଃଖର ସହିତ ଫେରିଗଲା, ଏହି ବିଷୟକୁ ପ୍ରଭୁ ଯୀଶୁ ଜାଣି ସେ କହନ୍ତି ତାହାର 23 ପଦରେ, ସେଥିରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ। ପୁନଶ୍ଚ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ଛୁଞ୍ଚିର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ। ଏହା କି ସହଜ ବିଷୟ? ଛୁଞ୍ଚିର ସେ ଛିଦ୍ର ଅର୍ଥାତ୍ କଣା ଦେଇ ଓଟ ଯେ ଯାଇପାରିବ, କିନ୍ତୁ ଧନୀ ଲୋକ ସ୍ୱର୍ଗ ରାଜ୍ୟ ଯାଇପାରିବନି ପ୍ରଭୁ କହୁଛନ୍ତି। ଏହା ସମ୍ଭବ ବିଷୟ କି? ଏହା କୌଣସି ପ୍ରକାର ସମ୍ଭବ ନୁହେଁ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ସମ୍ଭବ ହେଇପାରିବ ନାହିଁ। ଓଟ ଉଚ୍ଚତାରେ ବହୁତ ହାଇଟ୍ ଅଟେ, କିନ୍ତୁ ଛୁଞ୍ଚିର ଛିଦ୍ର ଅତି ସରୁ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ବିଷୟ ଜାଣିଥିଲେ, ସିଏ ମୂର୍ଖ ନଥିଲେ କିମ୍ବା ସିଏ ଅଜ୍ଞ ନଥିଲେ, କିନ୍ତୁ ଏହାର ପଛରେ କହିବାର କାରଣ ହେଲା, ଆମେମାନେ ଆପଣାକୁ ଗର୍ବୀ ନ କରି ଯଦି ଆମେ ଆପଣାକୁ ନମ୍ର କରିବା, ତାହେଲେ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। ଯେତେବେଳେ ଓଟ ଆପଣଙ୍କୁ ଛୋଟ କରିବ ଆପଣର ଆକାରରେ, ଆପଣର ଆୟତନରେ, ସେହି ସମୟରେ ସେ ଛୁଞ୍ଚିର ଛିଦ୍ର ଦେଇ ସେ ପ୍ରବେଶ କରିପାରିବ। ଠିକ ସେହି ପ୍ରକାର ଆମମାନଙ୍କର ଗର୍ବିତ ଯେତେବେଳେ ଆମେ ନମ୍ରତାରେ ପରିବର୍ତ୍ତନ କରିବା, ଆମେ ଅନେକ ସମୟରେ ଧନ ନିମନ୍ତେ ଗର୍ବ କରିଥାଉ, ଅନେକ ସମୟରେ ଆମେ ନିଜର ଶିକ୍ଷାଗତ ଯୋଗ୍ୟତାକୁ ନେଇ ଗର୍ବ କରିଥାଉ, ଏଭଳି ଅନେକ ବିଷୟକୁ ଆମେ ନେଇ ଗର୍ବ କରିଥାଉ। କିନ୍ତୁ ପ୍ରଭୁ ଠାରେ ଆମକୁ କହିବା ନିମନ୍ତେ ଚାହାନ୍ତି, ଆମେ ଆପଣାକୁ ନମ୍ର କରୁ। ଯେତେବେଳେ ଆମେ ଆପଣାକୁ ନମ୍ର କରିବା, ସେହି ସମୟରେ ଆମେ ସ୍ୱର୍ଗ ରାଜ୍ୟକୁ ଯାଇପାରିବା। ଯଦି ଆମେ ଆପଣାକୁ ନମ୍ର କରିବା ନାହିଁ, ତେବେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ସ୍ୱର୍ଗ ରାଜ୍ୟର ଅଧିକାରୀ ହୋଇପାରିବା ନାହିଁ। ଏବଂ ଶେଷ ବିଷୟ, ପ୍ରଭୁ ଯାହା କହିଲେ ତାର 27 ପଦରେ, ସେଥିରେ ପିତର ଯୋଉ ପ୍ରଶ୍ନ ତାକୁ ପଚାରନ୍ତି, ପ୍ରଭୁ, ଆମେ ତ ସମସ୍ତ ବିଷୟକୁ ପରିତ୍ୟାଗ କରି ଆମେ ତମ ପଛରେ ଦୌଡୁଅଛୁ, ତାହେଲେ ଆମେ ଆପଣା ଜୀବନ ଶେଷରେ ଆମେ କଣ ପାଇବୁ? ଏହି ବିଷୟ ଯୀଶୁଙ୍କୁ ପଚାରିଲେ ଯୀଶୁ ତାହାଙ୍କୁ ଉତ୍ତର ଦିଅନ୍ତି, ମୁଁ ତୁମକୁ ସତ୍ୟ କହୁଅଛି, ନୂତନ ସୃଷ୍ଟିରେ ଯେତେବେଳେ ମନୁଷ୍ୟ ପୁତ୍ର ଆପଣା ଗୌରବ ସିଂହାସନରେ ଉପବେଶନ କରିବେ, ସେତେବେଳେ ମୋହର ଅନୁଗାମୀ ହେଉଛି ଯେ ତୁମେମାନେ ମଧ୍ୟ ଦ୍ୱାଦଶ ସିଂହାସନରେ ଉପବେଶନ କରି ଇସ୍ରାଏଲ ଦ୍ୱାଦଶ ଗୋଷ୍ଠୀକୁ ଶାସନ କରିବ। ପୁଣି ଯେ କେହି ମୋର ନାମ ସକାଶେ ଗୃହ କି ଭ୍ରାତା କି ଭଗ୍ନୀ କି ମାତା କି ପିତା କି ସନ୍ତାନ ସନ୍ତତି କି ଭୂମି ପରିତ୍ୟାଗ କରେ, ସେ ବହୁ ଗୁଣ ପାଇବ, ପୁଣି ଅନନ୍ତ ଜୀବନର ଅଧିକାର ହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ କହିଲେ, ତୁମେ ଆପଣର ଭ୍ରାତାକୁ, ଭଗ୍ନୀକୁ, ଆପଣର ସମ୍ପର୍କ ମାନଙ୍କୁ ତୁମେ ଯୋଉ ପରିତ୍ୟାଗ କର ବୋଲି କହିଲେ, ତାହାର ଅର୍ଥ ଏହା ନୁହେଁ ଯେ ସ୍ୱାମୀ ଆପଣ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ଛାଡ଼ିଦେବ କିମ୍ବା ଘରୁ ଘଉଡ଼ି ଦେବ, କିମ୍ବା ସ୍ତ୍ରୀ ଆପଣ ସ୍ୱାମୀକୁ ଘଉଡ଼ି ଦେବ, କିମ୍ବା ବାପା ମା ନିଜର ପୁଅ ଝିଅକୁ ଘଉଡ଼ି ଦେବେ ନା। ଏଇ ସମସ୍ତ ବିଷୟ କହିବାର ଅର୍ଥ ହେଲା, ସ୍ୱାମୀ ଆପଣା ସ୍ତ୍ରୀ ଠାରୁ ପ୍ରଭୁଙ୍କୁ ଅଧିକ ଗୁରୁତ୍ୱ ଦେବା ଦରକାର, ସ୍ତ୍ରୀ ଆପଣା ସ୍ୱାମୀ ଠାରୁ ପ୍ରଭୁଙ୍କୁ ଅଧିକ ଗୁରୁତ୍ୱ ଦେବା ଦରକାର। ମା ବାପା ପୁଅ ଝିଅକୁ ଅଧିକ ପ୍ରେମ କରିବା ପରିବର୍ତ୍ତେ ପରମେଶ୍ୱରଙ୍କୁ ଅଧିକ ପ୍ରେମ କରିବା ଦରକାର ଅଟେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ସ୍ତ୍ରୀକୁ ଅଧିକ ଭଲ ପାଏ ସ୍ୱାମୀ କିମ୍ବା ସ୍ୱାମୀକୁ ସ୍ତ୍ରୀ ଅଧିକ ଭଲ ପାଏ, ପୁଅ ଝିଅକୁ ଅଧିକ ଭଲ ପାଏ ବାପା ମା ପ୍ରଭୁଙ୍କ ଠାରୁ, ତେବେ ସେହି ବ୍ୟକ୍ତି ଜଣକ ସ୍ୱର୍ଗରାଜ୍ୟ ଯିବା ନିମନ୍ତେ ଯୋଗ୍ୟ ହୋଇପାରିବ ନାହିଁ। ଶେଷ କଥା ମୁଁ ଏହା କହିବା ନିମନ୍ତେ ଚାହିଁବି, ସ୍ୱର୍ଗରାଜ୍ୟର ଅଧିକାରୀ ହେବା ନିମନ୍ତେ ଆମମାନଙ୍କୁ ମୂଲ୍ୟ ଦେବାକୁ ପଡିବ। ଏହା ହିଁ ଏହି ଶିକ୍ଷାର ସାରାଂଶ ଅଟେ। ଯୋଉ ପର୍ଯ୍ୟନ୍ତ ଆମେ ଆପଣାର ଜୀବନକୁ ସମର୍ପଣ କରିନାହୁଁ, ଯୋଉ ପର୍ଯ୍ୟନ୍ତ ଆମେ ଆପଣଙ୍କର ସମ୍ପୂର୍ଣ୍ଣ ବିଷୟକୁ ଆମେ ତ୍ୟାଗ କରିନାହୁଁ, ସେ ପର୍ଯ୍ୟନ୍ତ ଆମେ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା ନାହିଁ। ପ୍ରଥମ ବିଷୟ ହେଲା ଆଜ୍ଞା ପାଳନ କରିବାର ଅଛି। ଆଜ୍ଞା ପାଳନ କରିବାରେ ସମ୍ପୂର୍ଣ୍ଣ ଆମେ ସିଦ୍ଧ ହେବାର ଅଛି ଏବଂ ଦ୍ୱିତୀୟରେ ଆମେ ଆପଣଙ୍କୁ ନମ୍ର କରିବାର ଅଛି ଏବଂ ତୃତୀୟ ବିଷୟ ହେଲା ଆମେ ଆପଣାର ପରିବାର ଲୋକମାନଙ୍କ ଠାରୁ ଆମେ ଆପଣଙ୍କ ସୃଷ୍ଟିକର୍ତ୍ତାଙ୍କୁ ଅଧିକ ପ୍ରେମ କରିବା ଦରକାର। ଯେବେ ଏହି ସକଳ ବିଷୟ ଆମେ କରିବା ଏହି ଅଧ୍ୟାୟ ଅନୁସାରେ, ତେବେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ଆମେ ସୁଯୋଗ ପାଇପାରିବା। ଏହେତୁ ଆମମାନଙ୍କର ଏହି ଆଧ୍ୟାତ୍ମିକ ଜୀବନର ଦୌଡ଼ରେ, ଏହି ଖ୍ରୀଷ୍ଟିଆନ ଜୀବନରେ ଅନନ୍ତ ଜୀବନ ପାଇବାର ଆଶା ରଖି ଆମେ ଆଗେଇ ଦୌଡୁ। ଏହିଭଳି ଭାବ ନେଇ ଆମେ ବଞ୍ଚିବା ଦ୍ୱାରା ହିଁ ଆମେ ଅନନ୍ତ ଜୀବନର ଅଧିକାରୀ ହେଇପାରିବା। ଏଣୁ ସକଳ ଆଜ୍ଞା ପାଳନ କରୁ, ଆଜ୍ଞା ପାଳନରେ ଆମେ ସିଦ୍ଧ ହଉ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଦଶମାଂଶ ଦେବାରେ ଆମେ ବିଶ୍ୱସ୍ତ ହଉ। ଯଦି ଆମେ ଦଶମାଂଶ ଦେବା ନାହିଁ, ତାହେଲେ ଆମେ ଚୋର ବୋଲି ଗଣିତ ହେବା ଏବଂ ଆମେ ସ୍ୱର୍ଗ ରାଜ୍ୟର ମଧ୍ୟ ଯୋଗ୍ୟ ହେଇପାରିବା ନାହିଁ। ସକଳ ବିଷୟ ଅପେକ୍ଷା, ସୁନା ଅପେକ୍ଷା, ବସ୍ତ୍ର ଅପେକ୍ଷା, ଜମି ବାଡ଼ି ଅପେକ୍ଷା, ସ୍ୱାମୀ ସ୍ତ୍ରୀ ଅପେକ୍ଷା ଆମେ ଆପଣାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅଧିକ ଗୁରୁତ୍ୱ ଦଉ, ତାହାଙ୍କୁ ଅଧିକ ଭଲ ପାଉ। ଯେଉଁ ପ୍ରଭୁ ଆମମାନଙ୍କୁ ପ୍ରେମ କରିବା ହେତୁ ସ୍ୱର୍ଗ ଛାଡି ପୃଥିବୀକୁ ଆସିଲେ, ତାହାଙ୍କୁ ଯଦି ଆମେ ଅଧିକ ପ୍ରେମ ନ କରି ଅନ୍ୟ ବ୍ୟକ୍ତିଙ୍କୁ ଆମେ ଅଧିକ ପ୍ରେମ କରିବା, ତେବେ କି ଆମେ ସେ ପ୍ରଭୁଙ୍କ ଦୃଷ୍ଟିରେ ଆମେ ସିଦ୍ଧ ବୋଲି ଗଣିତ ହେବା ନା ସେ ସ୍ୱର୍ଗ ରାଜ୍ୟ ଯିବା ନିମନ୍ତେ ଆମେ ଯୋଗ୍ୟ ହେଇପାରିବା? ଏଣୁ ଆସୁ, ପ୍ରଭୁଙ୍କ ସକଳ ଆଜ୍ଞା ପାଳନ କରି ଆମେ ଆଜ୍ଞା ପାଳନରେ ସିଦ୍ଧ ହଉ ଏବଂ ତାହା ସହିତ ଦଶମାଂଶ ଦେବାରେ ଆମେ ତତ୍ପର ହଉ। ଆମେ ଆପଣାର ମୂଲ୍ୟ ସର୍ବଦା ସମୟର ମୂଲ୍ୟ ହଉ କିମ୍ବା ଆମଙ୍କର ପରିଶ୍ରମର ମୂଲ୍ୟ ହଉ ଏବଂ ଅର୍ଥର ମୂଲ୍ୟ ହଉ, ଆମେ ସର୍ବଦା ପ୍ରଭୁଙ୍କର ଗୌରବ ନିମନ୍ତେ ଆମେ ଦେଉ। ପ୍ରଭୁଙ୍କର ଆଗମନ ନିମନ୍ତେ ଆମେ ଆପଣାକୁ ପ୍ରସ୍ତୁତ କରୁ। ସ୍ୱର୍ଗରାଜ୍ୟକୁ ଅଧିକାର କରିବା ନିମନ୍ତେ ଆମେ ଏହି ପ୍ରକାର ଏହି ସକଳ ବିଷୟକୁ ଜୀବନରେ ପାଳନ କରି, ଏହି ସକଳ ବିଷୟକୁ ଜୀବନରେ ଗ୍ରହଣ କରି ଆମେ ଆପଣାକୁ ଯୋଗ୍ୟ କରୁ। ପ୍ରଭୁ ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ସମୟରେ ଆମେ ପ୍ରାର୍ଥନା କରିବା। ସମସ୍ତେ ଆମେ ଚକ୍ଷୁ ବନ୍ଦ କରିବା। ସ୍ୱର୍ଗୀୟ ପିତା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପିତା, ଆମମାନଙ୍କୁ ତୁମେ ଏଭଳି ଏକ ରାଜ୍ୟରେ ତୁମେ ନେଇ ଯିବା ନିମନ୍ତେ ଚାହୁଁଅଛ, ଯେଉଁ ରାଜ୍ୟରେ କି ମୃତ୍ୟୁ ନାହିଁ, ଯେଉଁ ରାଜ୍ୟରେ ଦୁଃଖ ନାହିଁ, ଯେଉଁ ରାଜ୍ୟରେ ଅଭାବ ନାହିଁ, ଯେଉଁ ରାଜ୍ୟରେ କ୍ଲେଶ ନାହିଁ, ଯେଉଁ ରାଜ୍ୟରେ ପ୍ରଭୁ ଅଶାନ୍ତି ନାହିଁ, ଝଗଡ଼ା ନାହିଁ, ଯେଉଁ ରାଜ୍ୟରେ ଆମଙ୍କର ଶତ୍ରୁ ନାହିଁ, ଶୟତାନ ନାହିଁ, ଯେଉଁ ରାଜ୍ୟରେ ସୁଖର ଅଭାବ ନାହିଁ, ଯେଉଁ ରାଜ୍ୟରେ ଆନନ୍ଦର ଅଭାବ ନାହିଁ, ଯେଉଁ ରାଜ୍ୟରେ ସ୍ୱୟଂ ତୁମ୍ଭେ ବାସ କର, ଯେଉଁ ରାଜ୍ୟରେ କେବଳ ଆନନ୍ଦ ହିଁ ଆନନ୍ଦ ଅଛି, ଯେଉଁ ରାଜ୍ୟରେ କେବଳ ଆଶୀର୍ବାଦ ଏବଂ ସମ୍ମାନ ଅଛି, ସେଇଭଳି ରାଜ୍ୟକୁ ପ୍ରଭୁ ତୁମେ ଯେ ଆମମାନଙ୍କୁ ନେଇ ଯିବା ନିମନ୍ତେ ଆମମାନଙ୍କୁ ତୁମେ ଇଚ୍ଛା କରୁଅଛ, ଏ ହେତୁ ଆମମାନଙ୍କୁ ତୁମେ ଏଇ ସକଳ ବିଷୟ ତୁମେ ବୁଝିବା ନିମନ୍ତେ ଦିଅ ପ୍ରଭୁ। ତୁମରି ଆଜ୍ଞାର ପାଳନ କରି ହୋଇ ପ୍ରଭୁ ଆମେ ଆପଣାର ମୂଲ୍ୟ ପ୍ରଦାନ କରି ଦଶମାଂଶ ଦେବାରେ ବିଶ୍ୱସ୍ତ ହୋଇ ଆମେ ପ୍ରଭୁ ସକଳ ଜଗତର ବିଷୟରେ ତୁମକୁ ଅଧିକ ପ୍ରେମ କରି ଯେପରି ତୁମର ରାଜ୍ୟ ନିମନ୍ତେ ଯୋଗ୍ୟ ହୋଇପାରିବ, ଏହେତୁ ତୁମେ ଆମମାନଙ୍କୁ ଦୟା କର। ନରକର ଯନ୍ତ୍ରଣା ଏତେ ଭୟଙ୍କର ଥିଲା, ଏତେ ଦାରୁଣ ଥିଲା ଯେ ପ୍ରଭୁ ତୁମେ ସ୍ୱର୍ଗକୁ ଛାଡ଼ି ତୁମେ ପୃଥିବୀକୁ ଆସିଲ। ମୁଁ ଦୁଃଖ ପାଇଲେ ପାଇବି, ମୁଁ କଳରେ ଆଘାତ ପାଇଲେ ପାଇବି, ମୁଁ କ୍ରୁଶରେ ଝୁଲାରେ ଝୁଲାଯିବି, କିନ୍ତୁ ମୋହର ଲୋକମାନେ ନରକକୁ ନ ଯାଆନ୍ତୁ ବୋଲି ପ୍ରଭୁ ଆମମାନଙ୍କ ନିମନ୍ତେ ତୁମେ ଯୋଉ ଦୁଃଖ ଭୋଗିଲ, ଏହେତୁ ତୁମ ନାମ ଯୁଗେ ଯୁଗେ ଧନ୍ୟ ହଉ। ଯେଉଁ ଅନନ୍ତକାଳୀନ ସୁଖ ଦେବା ନିମନ୍ତେ ପ୍ରଭୁ ତୁମେ ମହାନ ଯୋଜନା କରିଅଛ, ତାହାର ଅଧିକାରୀ ହେବା ନିମନ୍ତେ ତୁମେ ଏମାନଙ୍କୁ ସାହାଯ୍ୟ କର। ଆଜିର ଶିକ୍ଷା ଦ୍ୱାରା ହେ ପିତା ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ତୁମେ ପ୍ରତ୍ୟେକ ସହିତ ତୁମେ କଥା ହୋଇଅଛ ବୋଲି ମୁଁ ତୁମକୁ ଧନ୍ୟବାଦ ଦେଉଅଛି। ଆଜିର ଶିକ୍ଷା ପ୍ରତ୍ୟେକ ଗ୍ରହଣ କରି ଜୀବନରେ ଶତ ପ୍ରତିଶତ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଏଭଳି ତୁମେ ଦୟା ଏବଂ ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ଶୁଣିଲ, ତୁମକୁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ନାମରେ ମାଗୁଅଛି,